ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ରୁଷିଆର ବଡ଼ ଦାବି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମର ବୈଜ୍ଞାନିକମାନେ କ୍ୟାନ୍ସର ଟିକା ବିକଶିତ କରିବାର ନିକଟତର ହୋଇଛନ୍ତି, ଯାହା ଶୀଘ୍ର ରୋଗୀମାନଙ୍କ ପାଇଁ ଉପଲବ୍ଧ ହେବ। ଆମେ କର୍କଟ ଟିକା ଓ ନୂତନ ପିଢ଼ିର ପ୍ରତିରକ୍ଷା ପ୍ରଣାଳୀ ଔଷଧକୁ ବିକଶିତ କରିବାର ଅତି ନିକଟତର ହୋଇଛୁ। ମସ୍କୋରେ ଭବିଷ୍ୟତର ଟେକ୍ନୋଲୋଜି ଉପରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏକଥା କହିଛନ୍ତି। ପ୍ରସ୍ତାବିତ ଟିକା କେଉଁ ପ୍ରକାର କ୍ୟାନ୍ସରକୁ ଟାର୍ଗେଟ କରିବ, ତାହା ପୁଟିନ ସ୍ପଷ୍ଟ କରିନାହାନ୍ତି କିମ୍ବା ଏଭଳି କାମ କରିବ ତାହା ବି ସ୍ପଷ୍ଟ କରିନାହାନ୍ତି। ଅନେକ ଦେଶ ଓ କମ୍ପାନୀ କର୍କଟ ଟିକା ଉପରେ କାମ କରୁଛନ୍ତି। ଗତ ବର୍ଷ ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରି କର୍କଟ ଚିକିତ୍ସା ପାଇଁ ଯୋଗାଇବା ପାଇଁ ପରୀକ୍ଷା ଆରମ୍ଭ କରିଥିଲେ, ଯାହାର ଲକ୍ଷ୍ୟ 2030 ସୁଦ୍ଧା 10,000 ରୋଗୀଙ୍କ ପାଖରେ ପହଞ୍ଚିବା। ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ, ଯେଉଁଥିରେ ରୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଉଛି 2030 ସୁଦ୍ଧା। WHO ଅନୁଯାୟୀ ବର୍ତ୍ତମାନ ପାପିଲୋମା ଭାଇରସର ଚିକିତ୍ସା ପାଇଁ ମଣିଷର 6ଟି ଲାଇସେନ୍ସ ପ୍ରାପ୍ତ ଟିକା ଅଛି, ଯାହାଦ୍ୱାରା ଗର୍ଭାଶୟ କ୍ୟାନ୍ସର ସହ ଅନେକ ପ୍ରକାର କ୍ୟାନ୍ସରର ଚିକିତ୍ସା ହୋଇଥାଏ। ହେପାଟାଇଟିସ୍ ବି ବିରୋଧରେ ବି ଟିକା ବିକଶିତ ହୋଇଛି, ଯାହାଦ୍ୱାରା ଯକୃତ କ୍ୟାନ୍ସରର ଚିକିତ୍ସା ହୁଏ। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା, ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କର ଟେନସନ। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଥିବା ବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ସୁନକ ଏବଂ ତାଙ୍କ କନଜରଭେଟିଭ ପାର୍ଟି ପାଇଁ ଝଟକା ଦେଇଛି। ବ୍ରିଟେନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର 3% ହ୍ରାସ ପାଇଛି ଦଶମିକ ଭାବେ। ତେବେ ପ୍ରଥମ କ୍ୱାର୍ଟରରେ ଏହା -0.1% ଥିଲା। କୋଭିଡ ବେଳେ 2020ର ପ୍ରଥମାର୍ଦ୍ଧରେ ବ୍ରିଟେନ ଅଭିବୃଦ୍ଧି ହାର ଦ୍ରୁତ ହ୍ରାସ ଦେଖିବାକୁ ମିଳିଥିଲା। ମୁଦ୍ରାସ୍ଫୀତି ଆକାଶ ଛୁଆଁ ହୋଇଥିଲା। ଲୋକଙ୍କ ଜୀବନ ଧାରଣର ମାନ ଅତ୍ୟଧିକ ବ୍ୟୟବହୁଳ ହୋଇପଡ଼ିଥିଲା। ଆର୍ଥିକ ଦୁଃସ୍ଥିତି ପାଇଁ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା। ସୁନକ 5ଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶର ଅର୍ଥନୀତିରେ ସୁଧାର ଆଣିବା ଥିଲା ତାଙ୍କ ପ୍ରମୁଖ ପ୍ରତିଶ୍ରୁତି, କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବା ସମ୍ଭାବନା ଅଧିକ। ବ୍ରିଟେନରେ ବର୍ତ୍ତମାନ ଶାସକ କନଜରଭେଟିଭ ପାର୍ଟିଠୁ ବିରୋଧୀ ଲେବର ପାର୍ଟି ପ୍ରତି ଲୋକଙ୍କ ସମର୍ଥନ ଅଧିକ ରହୁଛି। ମଣିପୁରରେ ହିଂସା ଥମିବାର ନାଁ ନେଉନି। ଗତକାଲି ରାତିରେ ପୁଣି ଥରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି, ଯେଉଁଥିରେ 2 ଜଣଙ୍କ ମୃତ୍ୟୁ। 5 ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି ସେବା ପାଇଁ। ଶହ ଶହ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକେ ଚୁରାଚାନ୍ଦପୁର ଜିଲ୍ଲାପାଳ ଏସ୍ପିଙ୍କ ଅଫିସ ଉପରେ ଆକ୍ରମଣ କରିଥିଲେ। ଗତକାଲି 300ରୁ 400 ଲୋକେ ଏକା ସାଙ୍ଗେ ଅଫିସ ଆଡ଼କୁ ମାଡ଼ି ଯାଇଥିଲେ। ଲୋକ ଉଭୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଫିସ ଉପରେ ପଥର ମାଡ଼ କରିଥିଲେ। ତା ସହିତ ଉତ୍ତ୍ୟକ୍ତ ଲୋକମାନେ ଆଖପାଖରେ ବହୁ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଘଟଣାର ମୁକାବିଲା କରିବା ପାଇଁ ରାପିଡ୍ ଆକ୍ସନ ଫୋର୍ସ ସହ ସୁରକ୍ଷା ବଳକୁ ମୁତୟନ କରାଯାଇଥିଲା। ଏ ସମୟରେ ଫାୟାରିଂ ହୋଇଥିଲା, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ହିଂସା ଆଶଙ୍କାରେ ଚୁରାଚାନ୍ଦପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ 5 ଦିନ ପାଇଁ ବନ୍ଦ କରାଯାଇଛି। ଘଟଣାରେ ଜଣେ ହେଡ୍ କନଷ୍ଟେବଳ ସାମିଲ ଥିବାର ଭିଡିଓ ସାମ୍ନାକୁ ଆସିବା ପରେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯାଇଛି। ମେ 3ରୁ ମଣିପୁରରେ ଅଶାନ୍ତ ଲାଗି ରହିଛି। ଦୁଇ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ଅତି କମରେ 180ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ଭିତରୁ 4 ଜଣଙ୍କୁ ପୁନଃ ନିର୍ବାଚିତ ହେବାର ସୁଯୋଗ ମିଳିଛି। 7 କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେଶ ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ ଏବଂ କ୍ଷୁଦ୍ର ମଧ୍ୟମ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରି ଲୋକସଭା ନିର୍ବାଚନ ଲଢ଼ିବାକୁ ବିଜେପି ଯୋଜନା କରୁଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳରୁ ପ୍ରାର୍ଥୀ ହୋଇପାରନ୍ତି। ମନସୁଖ ମାଣ୍ଡଭିୟ ଗୁଜୁରାଟ ଭାବନଗର, ସୁରତ ଅବା ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କ ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜୀବ ଚନ୍ଦ୍ରଶେଖର ବେଙ୍ଗାଲୁରୁର 4ଟି ଲୋକସଭା ଆସନ ଭିତରୁ ଯେକୌଣସିଥିରେ ପ୍ରାର୍ଥୀ ହୋଇପାରନ୍ତି। ଦୁଇଥର କିମ୍ବା ତାଠୁ ଅଧିକ ଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ନେତାଙ୍କୁ ଏଥର ଲୋକସଭା ନିର୍ବାଚନ ଲଢ଼ିବାକୁ ହେବ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କ୍ଷେତ୍ରରେ ବ୍ୟତିକ୍ରମ। ରାଜ୍ୟସଭା ସଦସ୍ୟ ଭାବେ ନଡ୍ଡା 2ଟି ଟର୍ମ ଶେଷ କରିଛନ୍ତି। ଏଥର ବି କିନ୍ତୁ ତାଙ୍କୁ ସୁଯୋଗ ମିଳିଛି। ହିମାଚଳ ପ୍ରଦେଶ ବଦଳରେ ଗୁଜୁରାଟରୁ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସେ। ଶେଷ ହୋଇଥିବା 5 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ଠିକ୍ ଏହି ନୀତି ଆପଣାଇଥିଲା। ଅଧିକାଂଶ କେନ୍ଦ୍ରମନ୍ତ୍ରୀ ସାଂସଦଙ୍କୁ ବିଧାନସଭା ନିର୍ବାଚନକୁ ଉତାରିଥିଲା। ଏକ୍ସପେରିମେଣ୍ଟ ସଫଳ ହୋଇଛି, ତେବେ ତାକୁ ଆଗାମୀ ସାଧାରଣ ନିର୍ବାଚନରେ ଲାଗୁ କରିବାକୁ ଯାଉଛି ବିଜେପି।
ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ଅଲିପୁର ଦୟାଲ ମାର୍କେଟର ରଙ୍ଗ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ଘଟିଥିବା ବେଳେ 11 ଜଣଙ୍କ ମୃତ୍ୟୁ ହୋଇଛି, 4 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କ ଭିତରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଜଣେ ପୋଲିସ କର୍ମଚାରୀ ବି ଅଛନ୍ତି। ନିଆଁର ପ୍ରକୋପ ଏତେ ଥିଲା ଯେ 22ଟି ଦମକଳ ବାହିନୀ ଆସିବା ପରେ ନିଆଁ ନିୟନ୍ତ୍ରଣ ହୋଇଥିଲା। ମୃତକ ଫ୍ୟାକ୍ଟ୍ରିର କର୍ମଚାରୀ। ଅଲିପୁର ଅଞ୍ଚଳର ରଙ୍ଗ ତିଆରି କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ଘଟିଛି। ଦୁର୍ଘଟଣାରେ 7 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି, ଅନେକ ଗୁରୁତର ଆହତ ହୋଇଛନ୍ତି। ଅଲିପୁର ଜନବହୁଳ ଅଞ୍ଚଳ, ତେଣୁ ରଙ୍ଗ ତିଆରି କାରଖାନାରେ ବହୁ ସଂଖ୍ୟକ ଶ୍ରମିକ କାର୍ଯ୍ୟରତ ଥିଲେ। କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ, ତେବେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛି ପୋଲିସ। ବିଳମ୍ବିତ ରାତିରେ ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ। ସୋନପୁର ହରଡ଼ଖୋଲ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା କାର। ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଗତକାଲି ରାତିରେ ଅଇଁଲାପାଲିରୁ ବରଯାତ୍ରୀ ସାରି ସାଗରପାଲି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାର। ମୋଟ 7 ଜଣ ଯାତ୍ରୀ କାରରେ ଥିଲେ। ଚାପି ହୋଇ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ମୃତ ନାବାଳକ ଜଣକ ସାଗରପଲ୍ଲୀର ସମ୍ବିତ ମେହେର। ଅନ୍ୟ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତେଣୁ ସୁବର୍ଣ୍ଣପୁରରେ ଚିକିତ୍ସା ପରେ ବୁର୍ଲା ନିଆଯାଇଛି। ଅନ୍ୟ ଜଣେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ବାଲେଶ୍ୱରରେ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବସ୍ଷ୍ଟାଣ୍ଡରେ ବନ୍ଦ ପାଳନ ସହିତ ଜାତୀୟ ରାଜପଥ 16କୁ ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ଶତାଧିକ ଟ୍ରକ୍ ସହ ଭାରୀ ଯାନ ଚଳାଚଳ ପ୍ରଭାବିତ ହୋଇଛି। ଯେଉଁ ଦେଶରେ ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ଶ୍ରମିକ ମାରଣ ନୀତି, ହିଟ୍ ଆଣ୍ଡ ରନ୍ ମାମଲାରେ ଡ୍ରାଇଭରକୁ କଡ଼ା ଦଣ୍ଡ, କୃଷକ ମାରଣ ନୀତି ସହ 21 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। କେନ୍ଦୁଝର ସହରରେ ଆଜି ଭାରତ ବନ୍ଦର ପ୍ରଭାବ ପଡ଼ିନାହିଁ, ତେବେ ଖଣି ଅଞ୍ଚଳ ବଡ଼ବିଲରେ ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସହରରେ ବଙ୍ଗଳା ଛକ, କିରିବୁରୁ, ଭଦ୍ରାସାହି ଛକ ଅଞ୍ଚଳରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଖଣିଜ ପଦାର୍ଥ ପରିବହନ କରୁଥିବା ଯାନବାହନ ସ୍ଥାନେ ସ୍ଥାନେ ଅଟକାଉଛନ୍ତି। କୃଷକ ମହାସଂଘର 21 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଖୋର୍ଦ୍ଧାରେ ପ୍ରଭାବ ପଡ଼ିଛି। ଖୋର୍ଦ୍ଧା ବିପିସିଏଲ୍ ସମ୍ମୁଖରେ ଶ୍ରମିକମାନେ କାର୍ଯ୍ୟବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଖୋର୍ଦ୍ଧା ସିଟୁ ସେମାନଙ୍କୁ ସମର୍ଥନ କରିଛି। ବିକ୍ଷୋଭ ଜାରି ରହିଛି। ଜଟଣୀ ଆଇଓସିଏଲ୍ ଡିପୋରେ ସିଟୁ ପକ୍ଷରୁ ବିକ୍ଷୋଭ ଯୋଗୁଁ ତୈଳ ପରିବହନ ବନ୍ଦ ରହିଛି। ଗିରଫ ହେଲେ ବୌଦ୍ଧର କୋଟିପତି ଆରଟିଓ ବସନ୍ତ ମହାପାତ୍ର। ତାଙ୍କୁ ଭିଜିଲାନ୍ସ ଗିରଫ କରିଛି, ଯେହେତୁ ତାଙ୍କର 19 କୋଟିର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ 14 କୋଟି 5 ଲକ୍ଷର ଫ୍ଲାଟ୍, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା ଅଳଙ୍କାର ଠାବ ହୋଇଛି। ବସନ୍ତଙ୍କ ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ସହ 2 କୋଟିର ଏକ ସପିଂ କମ୍ପ୍ଲେକ୍ସ ରହିଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ବି ସେ ଦେଇଛନ୍ତି। ତା ସହିତ ବେଙ୍ଗାଲୁରୁରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷର ଆଡଭାନ୍ସ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲରେ ଡିପ୍ଲୋମା ଶେଷ ପରେ 1991ରେ ପରିବହନ ବିଭାଗରେ ଜୁନିୟର ଏମ୍ଭିଆଇ ଭାବେ ନିଯୁକ୍ତି ପାଇଥିଲେ। ବିଭିନ୍ନ ଟୋଲଗେଟ୍ରେ ସେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇଁ ଏମ୍ଭିଆଇ ହୋଇଥିଲେ। ଗତବର୍ଷ ଆରଟିଓ ଭାବେ ବୌଦ୍ଧର ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ। ଆରଟିଓ ଭାବେ ମାସକୁ 90,000 ଟଙ୍କା ଦରମା ପାଆନ୍ତି ବସନ୍ତ। କଟକ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଆଗରେ ନିଜର ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲେ ରାଜ୍ୟର ବିଭିନ୍ନ ଜିଲ୍ଲାର ଶହ ଶହ ପ୍ରାଣୀ ଚିକିତ୍ସକ। 4 ଦଫା ଦାବି ନେଇ ମାସେ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ସମୂହ ଛୁଟିରେ ବି ଅଛନ୍ତି। ପ୍ରାଣୀ ସେବା ବ୍ୟବସ୍ଥାରେ ବ୍ୟାପକ ରୂପାନ୍ତରଣର ଆବଶ୍ୟକତା ସମ୍ପର୍କରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ ତରଫରୁ ବିଗତ ବର୍ଷ ଧରି ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ରାଜ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ ନ କରିବା ପରିତାପର ବିଷୟ। ଡିଏସ୍ପି ବ୍ୟବସ୍ଥା, ପ୍ରାଣୀଙ୍କ ନିଃଶୁଳ୍କ ଚିକିତ୍ସା ସେବା ସହ 24 ଘଣ୍ଟିଆ ବିଶେଷଜ୍ଞ ସେବା, ରେଫରାଲ ସୁବିଧା ସେବା ନେଇ ଆନ୍ଦୋଳନ କରିଛନ୍ତି। ଆବଶ୍ୟକ ଡାକ୍ତର ପଦବୀ ସୃଷ୍ଟି ସହିତ ନିଯୁକ୍ତି, କ୍ୟାଡର ପୁନର୍ଗଠନ ଦାବି ନେଇ ଜାନୁଆରୀ 18ରୁ ଆନ୍ଦୋଳନ କରୁଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 20 ତାରିଖରୁ ଆମରଣ ଅନଶନରେ ବସିବ ସଂଘ ବୋଲି ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର 7 ଜଣିଆ ଟିମ୍ ପହଞ୍ଚିଛନ୍ତି ଗତକାଲିଠୁ। ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ନେତାଙ୍କ ସହିତ ଆଜି ଆଲୋଚନା ଚାଲିଛି। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ମଣ୍ଡଳ।
ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ରାଷ୍ଟ୍ରୀୟ ମୁଖପାତ୍ର ସନ୍ତୃପ୍ତ ମିଶ୍ର ଭେଟିଛନ୍ତି। ଆଲୋଚନା ପରେ ସନ୍ତୃପ୍ତ ମିଶ୍ର କହିଛନ୍ତି, ଓଡ଼ିଶାରେ ଆସନ୍ତା ଦିନରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗେ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୁକ୍ତ ଅବାଧ ନିର୍ବାଚନକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟବାସୀଙ୍କ ସେବାରେ ବିଜେଡି ସରକାର ସହଯୋଗ କରୁଛି। ବହୁ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ। ମୁକ୍ତ ଓ ଅବାଧ ନିର୍ବାଚନକୁ ସବୁବେଳେ ମଧ୍ୟ ଗୁରୁତ୍ୱ ଦେଇ ଆସୁଛନ୍ତି। ଇଲେକ୍ଟୋରାଲ ବଣ୍ଡ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ଦାବି। ନିର୍ବାଚନ ବେଳେ ସରକାରୀ ଦଳ ପୋଲିସ ଫୋର୍ସର ଅପବ୍ୟବହାରକୁ ନିର୍ବାଚନରେ ରୋକିବାକୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ଦାବି ଜଣାଇଲା କଂଗ୍ରେସ। ଏହାବାଦ ଇଭିଏମ୍ ଟାମ୍ପରିଂ ରୋକିବା, ଭୋଟରଙ୍କ ନାଁ କଟା ରୋକିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛି। ଗଞ୍ଜାମ ତପ୍ତପାଣି ଘାଟିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ପାଳୁଖୋଳା ନିକଟରେ ଘାଟିରେ ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ 2 ଜଣ ଗୁରୁତର ଅଛନ୍ତି। 25ରୁ ଅଧିକ ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କରିଛନ୍ତି। ବସ୍ଟି ଗଜପତିରୁ ପୁରୀ ଯାଉଥିଲା, ଦୁର୍ଘଟଣାର ସାମ୍ନା କରିଛି। ବସ୍ରେ ଗଜପତିରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀକୁ ଯାଉଥିଲେ ଯାତ୍ରୀମାନେ। ନୟାଗଡ଼ ଓଡ଼ଙ୍ଗା ଥାନା କୋମଣ୍ଡ ଗାଁରେ ଲୋମ ଟାଙ୍କୁରା ଘଟଣା। ବାପ ଘରେ ସ୍ୱାମୀଙ୍କୁ ମାରି ମାଟିରେ ପୋତିଦେଲା ସ୍ତ୍ରୀ। 15 ଦିନ ପରେ ସୁରାକ ମିଳିଛି। ମୃତକ ପ୍ରକାଶ ନାୟକ। ପୋଲିସ ଯାହା ସୂଚନା ଦେଇଛି, ପ୍ରକାଶ କୁମାରୀ ଘର ଭିତରେ ମାଟି ତଳେ ପୋତି ଦେଇଥିଲା ସ୍ତ୍ରୀ ଜ୍ୟୋତ୍ସ୍ନା ନାୟକ। ଘଟଣାରେ ଜ୍ୟୋତ୍ସ୍ନା ଓ ପ୍ରେମିକ ପ୍ରତାପ ସାମଲକୁ ବି ଅଟକ ରଖିଛି ପୋଲିସ। ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ରୋହିବାଙ୍କ ଗାଁର ପ୍ରକାଶ ଶ୍ୱଶୁର ଘରେ ରହି କାମ କରୁଥିଲେ। 15 ଦିନ ତଳେ ହଠାତ୍ ସେ ନିଖୋଜ ହୋଇଯାଇଥିଲେ। ପୋଲିସ ସୁରାକ ପାଇବା ପରେ ଜ୍ୟୋତ୍ସ୍ନାକୁ ପଚରାଉଚରା କରିବା ପରେ ସେ ସ୍ୱାମୀକୁ ମାରି ମାଟିରେ ପୋତି ଦେଇଥିବା ସ୍ୱୀକାର କରିଛି। ଜ୍ୟୋତ୍ସ୍ନାକୁ ଆଣି ଘର ଭିତରୁ ମାଟି ଖୋଳି ପ୍ରକାଶଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆମ୍ବୁଲାନ୍ସ କର୍ମଚାରୀଙ୍କର ବଢ଼ିଲା ସହାୟତା ରାଶି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର, ମେଡିକାଲ ଟେକ୍ନିସିଆନଙ୍କୁ ମିଳିବ 5000 ଟଙ୍କା ସ୍ୱତନ୍ତ୍ର ସହାୟତା ଅଧିକ। 108 ଆମ୍ବୁଲାନ୍ସ ହେଲ୍ପରଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ବୃଦ୍ଧି ହୋଇଛି। ହେଲ୍ପରଙ୍କୁ ମାସିକ ଅଧିକ 3000 ଟଙ୍କା ମିଳିବ। ଏଣିକି ଅଙ୍ଗଦାତାଙ୍କୁ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନର ସହ କରାଯିବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। 17 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ କଂଗ୍ରେସ। ସବୁ ଜିଲ୍ଲା ମୁଖ୍ୟାଳୟ ଆଗରେ ପ୍ରତିବାଦ କରିବ କଂଗ୍ରେସ। ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରୁଥିବାରୁ ଦଳ ଏହାକୁ ନେଇ ଲୋକଙ୍କ ପାଖକୁ ଯିବ। ଓଡ଼ିଆ ଲୋକ କାହିଁକି ଯିବେନି ରାଜ୍ୟସଭା? ବାହାରର ଲୋକଙ୍କୁ କାହିଁକି ଓଡ଼ିଶାରୁ ପଠାଯିବ? ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ ଜଣାଇ ଏଭଳି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବିଜେଡି ବିଜେପିର ମଧୁର ସମ୍ପର୍କ ରହିଛି, କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ପ୍ରତିବାଦ କରିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲିବା ସହ ଶ୍ରୀଜୀଉଙ୍କ ଦର୍ଶନ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ନବରଙ୍ଗପୁର ନିର୍ବାଚନର ମଣ୍ଡଳୀର 35ଟି ବସ୍ରେ 1370 ଜଣଙ୍କୁ ପୁରୀ ଅଣାଯାଇଛି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ ସବୁଜ ପତାକା ଦେଇ ଏହି ବସ୍କୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କ ଯିବା ଆସିବା ସହ ଖାଇବା, ରହିବା, ଦର୍ଶନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ମାଘ ଅଷ୍ଟମୀ 17 ତାରିଖ ଦିନ ଶ୍ରଦ୍ଧାଳୁ ଜଗନ୍ନାଥଙ୍କ ଦର୍ଶନ ସହ ପରିକ୍ରମା ପ୍ରକଳ୍ପ ଭ୍ରମଣର ବ୍ୟବସ୍ଥା କରାଯାଇଛି। କୌଣସି ଶ୍ରଦ୍ଧାଳୁଙ୍କୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍, ତା ପାଇଁ ପୋଲିସ ଏସ୍କର୍ଟ ଗାଡ଼ି ମଧ୍ୟ ରହିଥିବା ନୋଡାଲ ଅଫିସର କହିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସ ଯେଭଳି ଭାବରେ ପ୍ରଶଂସା କରିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସୁବିଧା କରୁଛନ୍ତି ତାକୁ ନେଇ ମଧ୍ୟ ଶ୍ରଦ୍ଧାଳୁ ପ୍ରଶଂସା କରିଛନ୍ତି। ବାଲେଶ୍ୱର ମଧ୍ୟ 1580 ଜଣଙ୍କୁ ରାମ ଭକ୍ତଙ୍କୁ ନେଇ ବାଲେଶ୍ୱରରୁ ଗଡ଼ିଲା ଅଯୋଧ୍ୟା ଆସ୍ଥା ସ୍ପେଶାଲ ଟ୍ରେନ୍। ବାଲେଶ୍ୱର ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପତାକା ଦେଖାଇ ଆସ୍ଥା ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଭିନ୍ନ ରାଜ୍ୟରୁ ଶତାଧିକ ଲୋକ ଲଲାଙ୍କ ଦର୍ଶନ ପାଇଁ ଯାଇଛନ୍ତି। ତେବେ କିଛି ଲୋକ ସମସ୍ୟା ଯୋଗୁଁ ଯାଇପାରିନଥିବା ବେଳେ ସ୍ପେଶାଲ ଟ୍ରେନ୍ରେ ଆଜି ଯାଉଛନ୍ତି ଶ୍ରଦ୍ଧାଳୁମାନେ।
750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋଭ୍ୟାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 750କୁ ବୃଦ୍ଧି କରାଯାଇଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 25% ବେଡ୍ ରହିବ। କ୍ୟାନ୍ସର ଚିକିତ୍ସାର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ହସ୍ପିଟାଲରେ ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ 100 ଶଯ୍ୟା ବିଶିଷ୍ଟ ପାଲିଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ ହୋଇଛି। ବିଜେପିର 28 ଜଣ ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 ଜଣ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ସେମାନେ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ ଏବଂ କ୍ଷୁଦ୍ର, ମଧ୍ୟମ ଓ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ। ଏହି କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଜ୍ୟସଭା ବଦଳରେ ଲୋକସଭା ନିର୍ବାଚନରେ ଲଢ଼ାଇବାକୁ ବିଜେପି ଯୋଜନା କରୁଛି। ମନସୁଖ ମାଣ୍ଡଭ୍ୟ ଗୁଜରାଟର ଭାବନଗର କିମ୍ବା ସୁରତ, ପୁରୁଷୋତ୍ତମ ରୂପାଲା ରାଜକୋଟରୁ, ମୁରଲୀଧରନ ତାଙ୍କର ହୋମ୍ ଷ୍ଟେଟ୍ କେରଳରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ରାଜସ୍ଥାନରୁ ରାଜ୍ୟସଭା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଦିନକ ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି କଂଗ୍ରେସ ନେତା ସୋନିଆ ଗାନ୍ଧୀ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ ଆଉ ଲୋକସଭା ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କହିଛନ୍ତି। ସୋନିଆଙ୍କ କହିବା କଥା, ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ସେବା କରିବାରୁ ଏବେ ସେ ବଞ୍ଚିତ। ତଥାପି ତାଙ୍କ ଆତ୍ମା ଏବଂ ହୃଦୟ ଦେଶବାସୀଙ୍କ ସହିତ ସବୁବେଳେ ରହିବ ବୋଲି ସେ କହିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁର 8 ବର୍ଷ ପରେ ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ସୋନିଆ ଗାନ୍ଧୀ। 1999ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶର ଆମେଥି ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେପରି କର୍ଣ୍ଣାଟକର ବେଲାରୀ ଆସନରୁ ମଧ୍ୟ ନିର୍ବାଚନ ଜିତିଥିଲେ ସୋନିଆ ଗାନ୍ଧୀ। ପରେ ବେଲାରୀ ଲୋକସଭାର ସାଂସଦ ପଦରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଛାଡ଼ିବାର ଦିନକ ପରେ ବିଜେପିରେ ସାମିଲ। ପଦ୍ମ ଧରିବାର ଦିନକ ପରେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ। ସେହିଭଳି କଂଗ୍ରେସ ଛାଡ଼ି ଏକନାଥ ସିନ୍ଧେଙ୍କ ଶିବସେନାରେ ସାମିଲ ହୋଇଥିବା ମିଲିନ୍ଦ ଦେଓରା ମଧ୍ୟ ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ରାଜ୍ୟସଭା ପାଇଁ ଏହି ଦୁଇ ନେତାଙ୍କ ପ୍ରାର୍ଥୀପତ୍ର ଦାଖଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ। କଂଗ୍ରେସ ଛାଡ଼ିବାର ବହୁଦିନ ପୂର୍ବରୁ ଅଶୋକ ଚୌହାନ ବିଜେପି କର୍ମୀ ଥିଲେ ବୋଲି କହିଛନ୍ତି। ସେପଟେ ଏକନାଥ ସିନ୍ଧେଙ୍କ ଶିବସେନାକୁ ଡୁପ୍ଲିକେଟ୍ ଶିବସେନା ଅଭିହିତ କରି ସଞ୍ଜୟ ରାଉତ କହିଛନ୍ତି।
ପୁରୀରେ ତ୍ରିପୁରା ରାଜ୍ୟପାଳ ଇନ୍ଦ୍ରସେନ ରେଡ୍ଡି ନାଲୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିବା ସହ ପାଛୋଟି ନେଇଥିଲେ। ଶ୍ରୀମନ୍ଦିରରେ ଭିତର କାଠ ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ବଟ ଗଣେଶ, ମା ବିମଳା ଲକ୍ଷ୍ମୀଙ୍କ ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ। ପରେ ଶ୍ରୀମନ୍ଦିର ବାହାର କରିଡର ବୁଲି ଦେଖିଥିଲେ ରାଜ୍ୟପାଳ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପତ୍ତିମାନଙ୍କ ଉପରେ ନଜର ରଖିବ ସିସିଟିଭି। ବିଭିନ୍ନ ସେଣ୍ଟର, ପାର୍କ, ପୋଖରୀଗୁଡ଼ିକରେ ସ୍ୱଚ୍ଛତା ରଖାଯାଉଛି ନା ନାହିଁ, ଏନେଇ ବାରିପଦା ପୌରପାଳିକା ପକ୍ଷରୁ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରର ଶିଳାନ୍ୟାସ ହୋଇଛି। ବୁଧବାର ସେଣ୍ଟରର ଶିଳାନ୍ୟାସ କରାଯାଇଥିଲା। ଗୋଟିଏ ସ୍ଥାନରେ ବସି ବାରିପଦା ପୌରପାଳିକାର ସମସ୍ତ ସ୍ଥାନକୁ ନିରୀକ୍ଷଣ କରାଯାଇପାରିବ ବୋଲି ନଗରପାଳ କହିଛନ୍ତି। ଏହା ମାଧ୍ୟମରେ ବାରିପଦାରେ ଥିବା ଆଶ୍ରୟ ଗୃହ, ୱେଲ୍ଥ ସେଣ୍ଟର, ସୌନ୍ଦର୍ଯ୍ୟକରଣ ହୋଇଥିବା ପୋଖରୀ, ସ୍ୱଚ୍ଛତା ଆଦିକୁ ଗୋଟେ ସ୍ଥାନରେ ରହି ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯିବ। ଏଥିପାଇଁ ବାରିପଦା ପୌରପାଳିକାରେ 1 କୋଟି 40 ଲକ୍ଷ ଟଙ୍କା ବିନିଯୋଗରେ 127ଟି ସ୍ଥାନରେ ସିସିଟିଭି ଲାଗିବ। ଉକ୍ତ ସିସିଟିଭି ଜରିଆରେ ପୌରପାଳିକାର ସମ୍ପତ୍ତି ଉପରେ ତୀକ୍ଷ୍ଣ ନଜର ରଖାଯିବ। ଏଥିସହ ପ୍ରତି ୱାର୍ଡରେ ସ୍ୱଚ୍ଛତା କାର୍ଯ୍ୟର ନିରୀକ୍ଷଣ ସହ କମାଣ୍ଡ ସେଣ୍ଟରରୁ କମାଣ୍ଡ ଦିଆଯିବ। କନ୍ଧମାଳ ଫୁଲବାଣୀରେ ବିଜେପିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ଡାକ୍ତରଖାନାରେ ଡାକ୍ତର ପଦବୀ, ଅନ୍ୟାନ୍ୟ ଷ୍ଟାଫ୍ ପୂରଣ, ପିଏଚ୍ସି ସିଏଚ୍ସିରେ ଆମ୍ବୁଲାନ୍ସ ଯୋଗାଣ ପାଇଁ ଦଳଦାରର ଦାବି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ, 60 ବର୍ଷରୁ ଅଧିକ ସମସ୍ତଙ୍କୁ ଭତ୍ତା ଦାବି ପାଇଁ ଦାବି କରିଛି ଦଳ। ଗୋଛାପଡ଼ା, ବାଲନ୍ଦାପଡ଼ା ଅଞ୍ଚଳକୁ ନେଇ ବ୍ଲକ ଗଠନ ସହ ବିଭିନ୍ନ ଦାବିରେ ରାସ୍ତାକୁ ଓହ୍ଲାଇଛି ଦଳ। ଆମ ବସଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂଆ ବସଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବସଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। କୋରାପୁଟ, ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼, ସୁବର୍ଣ୍ଣପୁର ସମେତ 13ଟି ଜିଲ୍ଲାରେ ନୂଆ ବସଷ୍ଟାଣ୍ଡର ନିର୍ମାଣ କରାଯାଇଛି। ବସଷ୍ଟାଣ୍ଡ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୂଳ ଶକ୍ତି। ଯୋଗାଯୋଗର ବିକାଶ ପାଇଁ ରାଜ୍ୟ ସରକାର ଗାଁରୁ ବ୍ଲକ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କଲେ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ରେଳ ପ୍ରକଳ୍ପର କାମ ଆରମ୍ଭ ହୋଇଛି।
ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ସରକାରଙ୍କ ଲକ୍ଷ୍ୟ। ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ହେଲେ ଲୋକଙ୍କ ରୋଜଗାର ବଢ଼ିବ, ଚାଷୀ ଲାଭବାନ ହୋଇପାରିବେ। ବୌଦ୍ଧରେ ସର୍ଚ୍ଚ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଦୁଇ ଏସ୍ଓଜି ଯବାନ ଗୁରୁତର। ଗୁରୁତର ଦୁଇ ଯବାନ ବଲାଙ୍ଗୀର ମେଡିକାଲକୁ ଏୟାରଲିଫ୍ଟ କରାଯାଇଛି। ସିଟି ସ୍କାନ ପରେ ଉଭୟଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯିବ। ବିସ୍ଫୋରଣରେ ଆହତ ଯବାନଙ୍କୁ ପ୍ରଥମେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ସେମାନଙ୍କୁ ଭୀମଭୋଇ ମେଡିକାଲକୁ ନିଆଯାଇଥିଲା। ସିଟି ସ୍କାନ କରାଯିବା ପରେ ଉଭୟ ଯବାନଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଛି। କଣ୍ଟାମାଳ ବଳତୁମ୍ପା ଜଙ୍ଗଲରେ ସର୍ଚ୍ଚ ଅପରେସନ ପରେ ବିସ୍ଫୋରଣ ହୋଇଛି। ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ମାଓ ଗତିବିଧିକୁ ନେଇ ସୁରକ୍ଷା ଖବର ମିଳିବା ପରେ ଚାଲିଥିଲା ଅପରେସନ। ସର୍ଚ୍ଚ ଅପରେସନ ବେଳେ ପୂର୍ବରୁ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଆଇଇଡି ବିସ୍ଫୋରିତ ହୋଇଥିଲା। ଜଗନ୍ନାଥ ଧାମ ପୁରୀରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଆସନ୍ତା ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରିବ। ଆୟୋଜିତ କାର୍ଯ୍ୟକ୍ରମରେ ପୁରୀରେ ଯୋଗଦେଇ ଏହି ଘୋଷଣା କରିଥିଲେ ଅଶ୍ୱିନୀ। ପୁରୀ ଏବଂ କୋଣାର୍କ ମଧ୍ୟରେ ନୂଆ ରେଳ ଲାଇନ୍ ହେବ। ପୁରୀ ଓ କୋଣାର୍କରେ ନୂଆ ରେଳ ଲାଇନ୍ ପ୍ରସ୍ତାବ ଖୁବ୍ ଶୀଘ୍ର ଅନୁମୋଦନ ଲାଭ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଜଗନ୍ନାଥ ଧାମ ସହ ଯୋଡ଼ି ହେବ ଅଯୋଧ୍ୟା। ଏହାଦ୍ୱାରା ଲକ୍ଷାଧିକ ଭକ୍ତ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶାର ବିକାଶ, ଓଡ଼ିଶାରେ ରେଳର ବିକାଶ ହେଉଛି। ପ୍ରତିଦିନ ନୂଆ ରେଳ ଲାଇନ୍ କାମ ଚାଲିବା ସହ ଷ୍ଟେସନଗୁଡ଼ିକ ଭବ୍ୟ ରୂପ ନେଉଛି ବୋଲି ସେ କହିଛନ୍ତି। ଆଜି ମାଘ ସପ୍ତମୀ, ଯାହା ତିଳ ସପ୍ତମୀ ନାମରେ ନାମିତ। ଆଜି ଅର୍କକ୍ଷେତ୍ର କୋଣାର୍କ ଚନ୍ଦ୍ରଭାଗାରେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଛନ୍ତି। କୋଟି ଜନ୍ମର ପାପ କ୍ଷୟ ହେବା ସହିତ ନିଜ ପରିବାର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ନେଇ ଲକ୍ଷାଧିକ ଭକ୍ତ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ଭିଡ଼ ପକାଇଥିଲେ। ଐଶାନ୍ୟେଶ୍ୱର, ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ମହାଦେବ ତୀର୍ଥ ପୁଷ୍କରିଣୀ ନିକଟରେ ପହଞ୍ଚିବା ପରେ ମହାସ୍ନାନ କରାଯାଇଥିଲା। ପରେ ଦୂରାଦୂରାନ୍ତରୁ ଆସିଥିବା ସାଧୁ ସନ୍ଥ ବି ସ୍ନାନ କରିଥିଲେ। ସେମାନଙ୍କ ଦ୍ୱାରା ସୂର୍ଯ୍ୟ ଆଳତୀ କରାଯିବା ପରେ ସାଧାରଣ ଭକ୍ତ ବୁଡ଼ ପକାଇଥିଲେ। ପୁରୀ ରଥଯାତ୍ରା ପରେ କୋଣାର୍କ ମାଘ ମେଳା ପୁରୀ ଜିଲ୍ଲାର ପ୍ରସିଦ୍ଧ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଚନ୍ଦ୍ରଭାଗା ପୁଷ୍କରିଣୀ ମାଘ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ମନ୍ଦିର, ନବଗ୍ରହ ମନ୍ଦିର ବୁଲିଛନ୍ତି ଶ୍ରଦ୍ଧାଳୁ। ଜିଲ୍ଲା ଓ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସିସିଟିଭି ଲାଗିଥିଲା ବିଭିନ୍ନ ସ୍ଥାନରେ। 33 ପ୍ଲାଟୁନ୍ ଫୋର୍ସ, 12 ଜଣ ଡିଏସ୍ପି, 39 ଜଣ ଆଇଆଇସି, ପୁରୀ ଆରକ୍ଷୀ ଅଧିକାରୀ ମେଳା ପଡ଼ିଆରେ ଦାୟିତ୍ୱରେ ଥିଲେ। ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଯୋଦ୍ଧା ପାଇଁ ଚର୍ଚ୍ଚାରେ ସିଦ୍ଧାର୍ଥ ମଲହୋତ୍ରା। ସିଦ୍ଧାର୍ଥଙ୍କ ଫିଲ୍ମ ଯୋଦ୍ଧାର ପୋଷ୍ଟର ନୂଆ ଶୈଳୀରେ ରିଲିଜ୍। ସିନେମା ପୋଷ୍ଟର ରିଲିଜ୍ର ଭିଡିଓ ସିଦ୍ଧାର୍ଥ ତାଙ୍କ ଇନଷ୍ଟାରେ ସେୟାର କରିଛନ୍ତି, ଯେଉଁଥିରେ ଆକାଶରୁ ଯୋଦ୍ଧା ସିନେମାର ପୋଷ୍ଟର ରିଲିଜ୍ ହୋଇଥିବା ଦେଖିବାକୁ ମିଳିଛି। ଫିଲ୍ମ ପୋଷ୍ଟରକୁ 13,000 ଫୁଟ ଉଚ୍ଚରେ ଦୁବାଇରେ ଲଞ୍ଚ କରାଯାଇଥିଲା, ଯେଉଁଥିରେ କିଛି ଲୋକ ପୋଷ୍ଟର ଧରି ବିମାନ ଭିତରକୁ ଯାଉଛନ୍ତି, ପରେ ପୋଷ୍ଟର ସହିତ ବିମାନରୁ ଡେଇଁ ପଡୁଛନ୍ତି। ଏହି ପୋଷ୍ଟର ଯୋଦ୍ଧା ସିନେମାର ଥିବାବେଳେ ଏଥିରେ ସିଦ୍ଧାର୍ଥଙ୍କୁ ଦେଖିବାକୁ ମିଳିଛି। ଆସନ୍ତା ଫେବୃଆରୀ 19ରେ ସିନେମାର ଟିଜର ରିଲିଜ୍ ହେବ। ଚଳିତ ବର୍ଷ ମାର୍ଚ୍ଚ 15ରେ ସିନେମା ଯୋଦ୍ଧା ରିଲିଜ୍ ହେବ। ପୁଷ୍କର ଓଝା, ସାଗର ଆମ୍ବରେ ମିଳିତ ଉଦ୍ୟମରେ ଏହି ଫିଲ୍ମକୁ ପ୍ରସ୍ତୁତ କରାଯାଇଥିବା ବେଳେ କରଣ ଜୋହର ଏହାର ନିର୍ମାଣ କରିଛନ୍ତି। ଚଳଚ୍ଚିତ୍ରରେ ଦିଶା ପଟାନି, ରାଶି ଖନ୍ନା ପ୍ରଥମ ଥର ସିଦ୍ଧାର୍ଥଙ୍କ ସହିତ ସ୍କ୍ରିନ୍ ସେୟାର କରିବେ। ଫିଲ୍ମରେ ସୁନୀଲ ସେଟ୍ଟୀଙ୍କୁ ବି ଦେଖିବାକୁ ମିଳିବ। ପୁଣି ଏକ ନାରୀ କୈନ୍ଦ୍ରିକ ଓଡ଼ିଆ ଫିଲ୍ମ ଆସୁଛି ପରଦାକୁ। ପ୍ରେମ, ସମ୍ପର୍କ, କର୍ତ୍ତବ୍ୟ, ଇଚ୍ଛା, ଆଶା ଉପରେ ଗଢ଼ି ଉଠିଛି କାହାଣୀ। ଆମ ସମାଜରେ ମହିଳା, ବୃଦ୍ଧ କିଭଳି ନିଜର ଅନେକ ଇଚ୍ଛା ଆଉ ସ୍ୱପ୍ନକୁ ପୂରା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଉଛନ୍ତି, ତାହା ଫିଲ୍ମରେ ଦେଖିବାକୁ ମିଳିବ। ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହନ୍ତଙ୍କ ନିର୍ଦ୍ଦେଶକ ଫିଲ୍ମର ପ୍ରଯୋଜନା କରିଛନ୍ତି ଟିକି ପଟ୍ଟନାୟକ। ଶ୍ରଦ୍ଧା ସବୋରୀ ପ୍ରଦର୍ଶନ ବ୍ୟାନର ନିର୍ଣ୍ଣୟ ଚଳିତ ଫେବୃଆରୀ ମାସ ଶେଷ ସପ୍ତାହରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା କହିଛି। ଫିଲ୍ମ ନିର୍ଣ୍ଣୟର ବିଭିନ୍ନ ଭୂମିକାରେ ସୂର୍ଯ୍ୟମୟୀ, ଶ୍ରଦ୍ଧା ପାଣିଗ୍ରାହୀ, ନୈନା ଦାସ ଚୌଧୁରୀ, ଜୟପ୍ରକାଶ ଦାସ, ସୁକାନ୍ତ ରଥ, ସ୍ୱସ୍ତିକ ଚୌଧୁରୀ, ପ୍ରୀତିରାଜ ଶତପଥୀ, ଅଭିଜିତ ଦାସ, ବିଜୟିନୀ ମିଶ୍ର, ଭାସ୍ୱତୀ ବାସୁ, ପ୍ରିୟା ବିଶୋଇ, ପୂର୍ଣ୍ଣିମା ବରାଳ, ମୁସ୍କାନ ଜଗବନ୍ଧୁ ଏସବୁ ନଜର ଆସୁଛନ୍ତି। ପାରମ୍ପରିକ ଭାରତୀୟ ହସ୍ତଶିଳ୍ପ କଳା ପାଇଁ ଶୁଭ ଖବର ନେଇ ଆସିଛି ଆଗାମୀ ଦିନରେ ହେବାକୁ ଯାଉଥିବା ଅନନ୍ତ ଅମ୍ବାନୀ ରାଧିକା ମର୍ଚାଣ୍ଟଙ୍କ ବିବାହ ଉତ୍ସବ। ଏ ଉତ୍ସବକୁ ନିଆରା ଅର୍ଥପୂର୍ଣ୍ଣ ଭାବଧାରାରେ ସଜାଇ ମହାବଳେଶ୍ୱରର ଦୃଷ୍ଟିବାଧିତ ଶିଳ୍ପକାର ସେମାନଙ୍କ ଆକର୍ଷଣୀୟ ହାତ ତିଆରି କ୍ୟାଣ୍ଡେଲଗୁଡ଼ିକୁ ପ୍ରଦର୍ଶିତ କରିବା ନେଇ ଉତ୍ସାହିତ ଅଛନ୍ତି।
ସ୍ୱଦେଶ ପକ୍ଷରୁ ଶିଳ୍ପକାର ସମୁଦାୟକୁ ସଶକ୍ତ କରାଯିବା ସହ ପୁରାତନ ଶିଳ୍ପକଳା କୌଶଳକୁ ସଂରକ୍ଷିତ ରଖିବା ଦିଗରେ କାର୍ଯ୍ୟ କରାଯାଉଛି। ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିରୋଧରେ 100 କୋଟି ଟଙ୍କାର ମାନହାନି ମକଦ୍ଦମା। ଫୈଜାନ ଅନସାରୀ ଉଭୟ ପୁନମ ଏବଂ ତାଙ୍କ ସ୍ୱାମୀ ସାମ ବମ୍ବେଙ୍କ ବିରୋଧରେ ମାମଲା ଦାୟର କରିଛନ୍ତି। ଫୈଜାନ ଅନସାରୀ ଏହି ଦାବି କରିଛନ୍ତି। ତାହା ସହିତ ଉତ୍ତରପ୍ରଦେଶ କାନପୁର ପୋଲିସ କମିଶନର ଏତଲା ଦେଇ ଫୈଜାନ ଅନସାରୀ ପୁନମ ଓ ତାଙ୍କ ସ୍ୱାମୀଙ୍କ ଗିରଫଦାରୀ ଦାବି କରିଛନ୍ତି। ଅନସାରୀଙ୍କ କହିବା କଥା, ପୁନମ ପାଣ୍ଡେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହନ୍ତି। ପୁଣି ଏଥିରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସୋସିଆଲ ମିଡିଆ ସାଇଟ୍ରେ ସେ ଖବର ଛାଡ଼ିଥିଲେ। କ୍ୟାନ୍ସର ପୀଡ଼ିତଙ୍କ ପ୍ରତି ଏହା ଉପହାସ ବୋଲି କହିଛନ୍ତି ଫୈଜାନ। ତେବେ ପୁନମଙ୍କ ଏଭଳି କାର୍ଯ୍ୟ ଶହ ଶହ ଲୋକଙ୍କ ବିଶ୍ୱାସ ପ୍ରତି ଆଞ୍ଚ ଆଣିଛି। ପୁନମ ଓ ତାଙ୍କ ସ୍ୱାମୀ ମିଳିମିଶି ଏଭଳି ଅଯଥା ମିଛ ଷ୍ଟଣ୍ଟ କରିଛନ୍ତି। ସେମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୋଧରେ ମାମଲା ଚାଲୁ କରାଯାଉ ବୋଲି ଦାବି କରିଛନ୍ତି ଫୈଜାନ। ଆଗାମୀ ଲୋକସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ସମସ୍ତ ଆସନରେ ଏକାକୀ ଲଢ଼ିବ। ଭବିଷ୍ୟତରେ ଫାରୁକ ଅବଦୁଲ୍ଲା ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନଡିଏରେ ଯୋଗ ଦେଇପାରନ୍ତି ବୋଲି ସେ ସଂକେତ ଦେଇଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା କହିଛନ୍ତି, ନ୍ୟାସନାଲ କନଫରେନ୍ସ ଅନ୍ୟ ରାଜନୈତିକ ଦଳ ସହ ମେଣ୍ଟ ନ କରି ନିଜ ଯୋଗ୍ୟତା ଆଧାରରେ ନିର୍ବାଚନ ଲଢ଼ିବ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କିନ୍ତୁ ଏନଡିଏକୁ ଫେରିବାର ସମ୍ଭାବନାକୁ ଏଡ଼ାଇ ଦେଇନାହାନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ନ୍ୟାସନାଲ କନଫରେନ୍ସ ଏନଡିଏର ଅଂଶ ଥିଲା ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି, ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣା ବିଫଳ ହୋଇଛି। ସିଟ୍ ବୁଝାମଣା ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ନ୍ୟାସନାଲ କନଫରେନ୍ସ ନିଜ ବଳରେ ନିର୍ବାଚନ ଲଢ଼ିବ। ଏହାକୁ ନେଇ କୌଣସି ପ୍ରକାର ଦୁଇ ମତ ନାହିଁ। ରାଜସ୍ଥାନ ରାଜ୍ୟସଭା ସଦସ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲର ଦିନକ ପରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ସୋନିଆ ଗାନ୍ଧୀ। ବୟସାଧିକ, ସ୍ୱାସ୍ଥ୍ୟଗତ କାରଣରୁ ଆଉ ସେ ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ସୋନିଆ କହିଛନ୍ତି, ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଭାବେ ସେବା କରିବାରୁ ଏବେ ସେ ବଞ୍ଚିତ, ତଥାପି ତାଙ୍କ ଆତ୍ମା ଓ ହୃଦୟ ଦେଶବାସୀଙ୍କ ସହ ସବୁବେଳେ ରହିବ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ମୃତ୍ୟୁର 8 ବର୍ଷ ପରେ ନିର୍ବାଚନୀ ରାଜନୀତିରେ ପାଦ ଥାପିଥିଲେ ସୋନିଆ। 1999ରେ ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶ ଆମେଥି ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ସେଥର କର୍ଣ୍ଣାଟକର ବେଲାରୀ ଆସନରୁ ବି ନିର୍ବାଚନ ଜିତିଥିଲେ। ପରେ ବେଲାରୀ ଲୋକସଭାର ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ବିରୋଧୀ ଦଳ ନେତା ସାଜିଥିଲେ ପ୍ରଥମ ପଦାର୍ପଣରେ ହିଁ ସୋନିଆ। 2004ରୁ ଏବେ ଯାଇ ଉପର ରାୟବରେଲୀ ଲୋକସଭା ଆସନରୁ ସାଂସଦ ରହି ଆସିଛନ୍ତି। କିନ୍ତୁ ଏବେ ସେ ରାଜ୍ୟସଭାକୁ ଯାଉଥିବା ବେଳେ ରାୟବରେଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସୋନିଆଙ୍କ ଶ୍ୱଶୁର ଫିରୋଜ ଗାନ୍ଧୀ ମଧ୍ୟ ରାୟବରେଲୀରୁ ସାଂସଦ ଥିଲେ। ତାଙ୍କ ପରେ ଇନ୍ଦିରା ଗାନ୍ଧୀ ବି ରାୟବରେଲୀବାସୀଙ୍କ ଆସ୍ଥା ଜିତିଥିଲେ। ଇନ୍ଦିରାଙ୍କ ପରଠୁ ସୋନିଆ ହିଁ ଥିଲେ ରାୟବରେଲୀ ସାଂସଦ। ଏଥର ସୋନିଆଙ୍କ ବଦଳରେ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ରାୟବରେଲୀ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ଜୋର।